କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସିରେ ବ୍ୟାପକ ଦୁର୍ନୀତିକୁ ନେଇ ଦୁଇ କାଉନସିଲରଙ୍କ ଏନ୍ଏସି ଫାଟକ ନିକଟରେ ଧାରଣା। 1 ନମ୍ବର କାଉନସିଲର ଅଜୟ କୁମାର ନାୟକ ଓ 13 ନମ୍ବର କାଉନସିଲର ଆଲୋକ କୁମାର ନାୟକଙ୍କ ଧାରଣା। ଭିଜିଲାନ୍ସ ତଦନ୍ତ ଦାବିରେ 3 ଦିନ ହେଲା ରାତି ଦିନ ବସି ରହିଛନ୍ତି ଦୁଇ କାଉନସିଲର। ବିନା ରେଜୁଲେସନ, ବିନା ମିଟିଂରେ ବିଭିନ୍ନ କାମ କରାଯିବା ଓ ଗୋଟିଏ ସ୍ଥାନରେ କାମ ଅନୁମୋଦନ ହୋଇ ଅନ୍ୟ ସ୍ଥାନରେ କରାଯିବାକୁ ନେଇ ତଦନ୍ତ କରିବାକୁ ଓ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଦୁଇ କାଉନସିଲର। କାଉନସିଲରଙ୍କ ଧାରଣାରେ ବସିବା ନେଇ ବାଲିଗୁଡ଼ା ଉପଜିଲ୍ଲାପାଳ, ଏସ୍ଡିପିଓ, ତହସିଲଦାର, ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ଘଟଣାସ୍ଥଳରେ ପହଞ୍ଚି ଏନ୍ଏସିର ଏକ ରୁଦ୍ଧଦ୍ୱାର କୋଠରୀରେ ବୁଝାସୁଝା କରିଥିଲେ। ବୁଝାସୁଝା କରିବା ପରେ ଦୁଇ କାଉନସିଲର ଧାରଣାରୁ ଉଠିଥିବା ଜଣାପଡ଼ିଛି।
କ'ଣ ଆସୁରାନ୍ସ ଦେଲେ?
ମ୍ୟାଡ଼ାମ୍ କହିଲେ, ଉପଜିଲ୍ଲାପାଳ ମ୍ୟାଡ଼ାମ୍ କହିଲେ, ଯେଉଁ ଆମେ ଡିମାଣ୍ଡ କରୁଥିଲୁ ଭିଜିଲାନ୍ସ ଇନକ୍ୱାରି ପାଇଁ, ଭିଜିଲାନ୍ସ ଇନକ୍ୱାରି ପାଇଁ ତାଙ୍କେ ତ ଦେବେ ବୋଲି କହିଲେ। ସିଏଜି ଇନକ୍ୱାରି ପାଇଁ ବି ତାଙ୍କେ ଲେଖିକି ଦେବେ। କାଲିକି ଅଫିସକୁ ଯିବୁ, ତାଙ୍କ ଅଫିସକୁ ଯିବୁ, ଲେଖିକି ଦେବେ। ଲେଖିକି ଦେଲା ପରେ କିଛି ଦିନ ଭିତରେ ଇନକ୍ୱାରି ହେଇକି ଆମକୁ ସତ୍ୟତା ଆଗକୁ ଆଣିବେ, ସେ ଜିନିଷ ଆମକୁ ଆଶ୍ୱାସନା ଦେଇଛନ୍ତି। ଆଉ ସେତିକି ଦିନ ଭିତରେ ଯଦି ନ ହୁଏ, ଆଉ ଥରେ ଆମେ ଧାରଣାରେ ବସିବୁ।
ବର୍ତ୍ତମାନ ଧାରଣା ଉଠିଲ?
ଧାରଣାରେ ଉଠିବା ପାଇଁ ବି କହିଲେ ଆଉ ଲେଖିକି ଦେବା ପାଇଁ ଆମେ ଭରସା କରିକି, ଯେହେତୁ ଆଡ଼ମିନିଷ୍ଟ୍ରେଟରକୁ ଆମେ ସମ୍ମାନ ଦେଇକି ଆମେ ଉଠିବା ପାଇଁ ବି ରାଜି ବି ହେଲୁ।
ଆଜ୍ଞା, ଆମେ ଚାହୁଁଛୁ, ଏଠି 2022 ସାଲଠୁ ଏନ୍ଏସିକୁ ଆସିଲୁ। ଆସିଲା ପରେ ଏଇଟା ଆୟ ବ୍ୟୟ ଟୋଟାଲ୍ ହିସାବ କିତାବ ଦେଉନାହାନ୍ତି ଆଜ୍ଞା। କେଉଁ ଗାଡ଼ିରୁ କେତେ ଆଦାୟ ହେଲା, କଲ୍ୟାଣ ମଣ୍ଡପରୁ କେତେ ଆଦାୟ ହେଲା, ଟୋଟାଲ୍ ହିସାବ କିତାବ, ପ୍ରତ୍ୟେକ ବୈଠକର ହିସାବ କିତାବ ମାଗିଲେ ଟୋଟାଲ୍ ଦେଉନାହାନ୍ତି। ସେଥିପାଇଁ ଆଜ୍ଞା ଆମେ ଶାନ୍ତି ଶୃଙ୍ଖଳା ଭାବରେ ବସୁଛୁ ଧାରଣାରେ ଆଜ୍ଞା।
କେତେ ଦିନ ଏମିତି ବସିଥିବେ କ'ଣ?
ଯେଉଁ ପର୍ଯ୍ୟନ୍ତ ଆମେ ଅଧିକାର ପାଇନୁ, ସେ ପର୍ଯ୍ୟନ୍ତ ଆମେ ବସିଥିବୁ ଆଜ୍ଞା। ନାଇଁ ଆଜ୍ଞା, କାମ ଟୋଟାଲ୍ ନାହିଁ।
ଯେଉଁ ସବୁ ଦାବି ରଖୁଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର କ'ଣ କହୁଛନ୍ତି?
ଏକ୍ଜିକ୍ୟୁଟିଭ୍ ଅଫିସର ତ କିଛି ଶୁଣୁନାହାନ୍ତି ଆଜ୍ଞା, କୌଣସି ୱାର୍ଡ଼ ବୁଲୁନାହାନ୍ତି ଟୋଟାଲି। ଆଉ ଆମେ ବାରମ୍ବାର ଦୁଇଟା କାଉନସିଲର ଏକ୍ଜିକ୍ୟୁଟିଭ୍ ଅଫିସରକୁ ଆମେ କହୁଛୁ ବାରମ୍ବାର, ଆଜ୍ଞା ଆପଣ ପ୍ରତ୍ୟେକ ୱାର୍ଡ଼ ବୁଲନ୍ତୁ, ଭିଜିଟ୍ କରନ୍ତୁ, ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେଲେ ସେ ଅନୁସାରେ ଫଣ୍ଡିଂ ଆସିବ। ଟୋଟାଲି ଆଜ୍ଞା ବୁଲିବାର ନାହିଁ, କିଛି ନାହିଁ। ଆଗେ ତ ଏସିରେ ବଇଲେ, ଘରକୁ ଗଲେ, ଏସିରେ ବଇଲେ। ଜିଲ୍ଲାପାଳମାନେ ସବୁ ପାହାଡ଼ ପର୍ବତ ବୁଲିକି ଭିଜିଟ୍ କରୁଛନ୍ତି, ମନ୍ତ୍ରୀ ବୁଲିକି ଭିଜିଟ୍ କରୁଛନ୍ତି, କିନ୍ତୁ ଆଜ୍ଞା ଏଠି କିଛି ହେଉନି ଆଜ୍ଞା। ଭାରି ଦୁଃଖର ବିଷୟ, ଲୋକେ ଆମକୁ ପ୍ରଶ୍ନ କରୁଛନ୍ତି, କିଛି କାହିଁ କିଛି କାମ କରୁନ ବୋଲି।
କେଉଁ ସବୁ କାର୍ଯ୍ୟରେ ଦୁର୍ନୀତି ହେଇଥିବା ଆପଣ ଅଭିଯୋଗ କରୁଛନ୍ତି?
ସବୁ କାମ ଉପରେ ଆଜ୍ଞା ଦାବି ଆଜ୍ଞା, ଦୋକାନ ଘର, କଲ୍ୟାଣ ମଣ୍ଡପ, ବହୁତ ବହୁତ ଗୁଡ଼ିଏ କାମ ଆଜ୍ଞା।
ଦୁଇ ଜଣ କାଉନସିଲର ସେଠି ଧାରଣାରେ ବସିଥିଲେ। ଆମେ ତାଙ୍କର ଗ୍ରିଭେନ୍ସେସ୍ ସବୁ ଶୁଣିଛୁ ଆଉ ସେଇ ବେସିସ୍ରେ ପ୍ରପର୍ କ୍ୱାର୍ଟର୍ସକୁ ଆମେ ପଠେଇବୁ ଫର୍ ସ୍ପିଡ଼ି ରେଜଲ୍ୟୁସନ୍। ଆମେ ତାଙ୍କ ସହିତ ଯାହା ବି ତାଙ୍କର ଗ୍ରିଭେନ୍ସ ଥିଲା, ଗୋଟେ ଗୋଟେ କରିକି ଡିସ୍କସ୍ କରିଛୁ ଆଉ ମଧ୍ୟ ଆସ୍ୟୁରାନ୍ସ ଦେଇଛୁ କି ସବୁର ତାଙ୍କର ରିଜଲ୍ଭ ହେବ।
କେବେ ହବ ମ୍ୟାଡ଼ାମ୍?
ସେମିତି ଏବେ କିଛି ଡିଟେଲ୍ସ ଆମେ କହିପାରିବୁନି, ଯେହେତୁ ଆମେ ବି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲୁ ତାଙ୍କର କ'ଣ କ'ଣ ଗ୍ରିଭେନ୍ସେସ୍ ଅଛି। ସେଇ ଇନଫର୍ମେସନ୍ଟା ଯେତେବେଳେ ଆମ ପାଖରେ ଆଭେଲେବଲ୍ ହେବ, ଆମେ ଦେବୁ। ଆମେ ତାଙ୍କୁ ଭରସା ଦେଇଛୁ କି ଯାହା ଯାହା ତାଙ୍କର ଗ୍ରିଭେନ୍ସେସ୍ ଥିଲା, ତାର ରେଜଲ୍ୟୁସନ୍ ହେବ। ତାପରେ ଯଦି ସେମାନେ କିଛି ଡିସାଟିସ୍ଫାଏଡ଼୍ ପରବର୍ତ୍ତୀ ସମୟରେ ତାଙ୍କର ରହୁଛନ୍ତି, ଦେନ୍ ସେଇ ହିସାବରେ ସେମାନେ ତାଙ୍କର ଷ୍ଟେପ୍ସ ନେବେ ଏବଂ ଆମେ ମଧ୍ୟ ସ୍ପିଡ଼ି ରେଜଲ୍ୟୁସନ୍ ପାଇଁ ଆମେ ତାଙ୍କୁ ରିଆସ୍ୟୁରାନ୍ସ ଦେଇଛୁ। ତ ଆମେ ସେମାନଙ୍କୁ ସେତିକି ଭରସା ଦେଇଛୁ କି ଯେତେ ଜଲ୍ଦି ହେବ ତାଙ୍କର ଆମେ ସବୁ ରେଜଲ୍ୟୁସନ୍ କରିବୁ।
ବାଲିଗୁଡ଼ାରୁ ପଦ୍ମନାଭ ପାଣିଗ୍ରାହୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।